ନବୀନ ପଟ୍ଟନାୟକ ଓଡ଼ିଶା ରାଜ୍ୟର ଅପ୍ରତିଦ୍ୱନ୍ଦ୍ୱୀ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ପରିସ୍ଥିତିରେ ତାଙ୍କ ସହ ନିର୍ବାଚନରେ ଲଢ଼ିବା ପାଇଁ ପ୍ରତିଦ୍ୱନ୍ଦ୍ୱୀ ନେତା କେହି ନାହାନ୍ତି। ସବୁ ଓଡ଼ିଆଙ୍କ ହୃଦୟରେ ରାଜ କରୁଥିବା ଏକମାତ୍ର ନେତା ନବୀନ ପଟ୍ଟନାୟକ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ଇନଫର୍ମ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ନବୀନ ପଟ୍ଟନାୟକଙ୍କ ବିଷୟରେ ବହୁ କଥା ଜାଣିବା, ଯାହାକି ଆପଣମାନଙ୍କୁ ଜଣାନଥିବ। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଯଦି ନବୀନ ପଟ୍ଟନାୟକକୁ ପସନ୍ଦ କରନ୍ତି, ତେବେ ଗୋଟେ ଲାଇକ୍ ଏବେଠୁ ହିଁ କରିଦିଅନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ନବୀନ ପଟ୍ଟନାୟକ ଜଣେ ଭାରତୀୟ ରାଜନେତା, ଯିଏକି ଓଡ଼ିଶାର ବର୍ତ୍ତମାନର 14ତମ ମୁଖ୍ୟମନ୍ତ୍ରୀ ଅଟନ୍ତି। ସେ ବିଜୁ ଜନତା ଦଳର ସଭାପତି ଏବଂ ଜଣେ ଲେଖକ। ସେ ତିନୋଟି ପୁସ୍ତକ ରଚନା କରିଛନ୍ତି। ପ୍ରାୟ 2 ଦଶନ୍ଧି ଧରି ମୁଖ୍ୟମନ୍ତ୍ରୀ ପଦରେ ଅବସ୍ଥାପିତ ଅଛନ୍ତି। ଭାରତର ଦୀର୍ଘତମ କାର୍ଯ୍ୟ କରୁଥିବା ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରୁ ସେ ଅନ୍ୟତମ। ଏହା ପୂର୍ବରୁ ପୱାନ ଚାମଲିଙ୍ଗ, ଯିଏକି ସିକିମର ମୁଖ୍ୟମନ୍ତ୍ରୀ, ଏବଂ ଜ୍ୟୋତି ବସୁ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ବହୁତ ଦିନ କାର୍ଯ୍ୟ କରିଥିଲେ। ତୃତୀୟ ଭାରତୀୟ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ଓଡ଼ିଶାରେ କ୍ରମାଗତ 5 ଥର ନିର୍ବାଚନ ଜିତି ଆସିଛନ୍ତି। ନବୀନ ପଟ୍ଟନାୟକ 16 ଅକ୍ଟୋବର 1946ରେ କଟକଠାରେ ଜନ୍ମଗ୍ରହଣ କରିଥିଲେ। ନବୀନ ପଟ୍ଟନାୟକଙ୍କ ବାପାଙ୍କ ନାଁ ବିଜୁ ପଟ୍ଟନାୟକ, ଯିଏକି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ। ତାଙ୍କ ମାଆଙ୍କ ନାଁ ଜ୍ଞାନ ପଟ୍ଟନାୟକ, ଯିଏକି ଜଣେ ପଞ୍ଜାବୀ ଅଟନ୍ତି। ନବୀନ ପଟ୍ଟନାୟକ ଡେରାଡୁନର ୱେଲହମ୍ ବାଳକ ବିଦ୍ୟାଳୟରେ ପାଠ ପଢ଼ିଥିଲେ ଏବଂ ପରେ ସେ ସମ୍ମାନଜନକ ଦି ଡୁନ୍ ସ୍କୁଲରେ ଏବଂ ପରେ ସେଣ୍ଟ ଷ୍ଟିଫେନ୍ କଲେଜ, ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଥିଲେ। ସେ ଆର୍ଟ୍ସରେ ଡିଗ୍ରୀ ହାସଲ କରିଛନ୍ତି। ନବୀନ ପଟ୍ଟନାୟକ ତାଙ୍କର ଯୁବକ ବେଳର ଅଧିକାଂଶ ସମୟ ବାହାରେ କାଟିଥିଲେ। ତେଣୁ ସେ ଉଭୟ ରାଜନୀତି ଏବଂ ଓଡ଼ିଶାଠାରୁ ଦୂରେଇ ରହିଥିଲେ। କିନ୍ତୁ ତାଙ୍କ ପିତା ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ 1997ରେ ରାଜନୀତିରେ ପ୍ରବେଶ କରିଥିଲେ ଏବଂ ଗୋଟିଏ ବର୍ଷ ପରେ ବିଜୁ ପଟ୍ଟନାୟକଙ୍କ ନାମରେ ବିଜୁ ଜନତା ଦଳ ପ୍ରତିଷ୍ଠା କରିଥିଲେ, ଯାହା ରାଜ୍ୟ ନିର୍ବାଚନରେ ଜିତିଥିଲା। ବିଜେପି ଏହାର ସହଯୋଗୀ ଦଳ ଭାବରେ ସରକାର ଗଠନ କଲା, ଯେଉଁଥିରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଦୁର୍ନୀତି ଏବଂ ଗରିବୀ ଦୂରୀକରଣକୁ ନେଇ ସେ ମୁଖ୍ୟ ଆଧାର ଭାବରେ ଓଡ଼ିଶାର ଏକ ବୃହତ୍ ସମର୍ଥନ ହାସଲ କରିଥିଲେ ଏବଂ ସେହି ଆଧାରରେ 5 ଥର ମୁଖ୍ୟମନ୍ତ୍ରୀ ହୋଇସାରିଲେଣି। ତାଙ୍କ ପିତାଙ୍କ ପରି ସେ ଅମଲାତନ୍ତ୍ରକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଛନ୍ତି ଏବଂ ଏହାକୁ ଓଡ଼ିଶା ରାଜ୍ୟର ବିକାଶ ପାଇଁ ବ୍ୟବହାର କରୁଛନ୍ତି। ଏବେ ଜାଣିବା ନବୀନ ପଟ୍ଟନାୟକଙ୍କ ପଲିଟିକାଲ କ୍ୟାରିୟର ବିଷୟରେ। ତାଙ୍କ ପିତା ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ନବୀନ ପଟ୍ଟନାୟକ ଓଡ଼ିଶାର ଆସ୍କା ସଂସଦୀୟ ନିର୍ବାଚନ ମଣ୍ଡଳୀରୁ ଉପନିର୍ବାଚନରେ ଏକାଦଶ ଲୋକସଭା ସଦସ୍ୟ ଭାବରେ ନିର୍ବାଚିତ ହୋଇଥିଲେ। ସେ ଇସ୍ପାତ ଏବଂ ଖଣି ମନ୍ତ୍ରାଳୟର ପରାମର୍ଶଦାତା କମିଟିର ସଦସ୍ୟ, ବାଣିଜ୍ୟ ଷ୍ଟାଣ୍ଡିଂ କମିଟିର ସଦସ୍ୟ ଏବଂ ସଂସଦର ସଦସ୍ୟ, ଲାଇବ୍ରେରୀ କମିଟିର ସଦସ୍ୟ ମଧ୍ୟ ଥିଲେ। ଏହାର ଏକ ବର୍ଷ ପରେ ଜନତା ଦଳକୁ ବିଭାଜିତ କରାଇ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ପ୍ରତିଷ୍ଠା କରିଥିଲେ, ଯାହା ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସହିତ ମିଳିତ ଭାବରେ ଭଲ ପ୍ରଦର୍ଶନ କରିଥିଲା ଏବଂ ନବୀନ ପଟ୍ଟନାୟକ କ୍ୟାବିନେଟରେ ଖଣି ମନ୍ତ୍ରୀ ଭାବରେ ମନୋନୀତ ହୋଇଥିଲେ। ଏହାପରେ ବିଜେଡି ପ୍ରଥମ ଥର 2000 ମସିହାରେ ଓଡ଼ିଶା ବିଧାନସଭା ନିର୍ବାଚନରେ ବିଜେପି ସହ ମିଳିତ ଭାବରେ ଅଧିକାଂଶ ଆସନ ଜିତିଥିଲା। ନବୀନ ପଟ୍ଟନାୟକ କେନ୍ଦ୍ର କ୍ୟାବିନେଟରୁ ଇସ୍ତଫା ଦେଇଥିଲେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। 2004ରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏର ସାଧାରଣ ନିର୍ବାଚନରେ ହାରିଯାଇଥିଲେ। ତଥାପି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ମିଳିତ ମଞ୍ଚ ରାଜ୍ୟ ବିଧାନସଭା ନିର୍ବାଚନରେ ବିଜୟୀ ହୋଇଥିଲେ ଏବଂ ସେ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ ଜାରି ରଖିଥିଲେ। ଏହି କାର୍ଯ୍ୟକାଳ ମଧ୍ୟରେ 2007-8 ମସିହାରେ ଓଡ଼ିଶାର କନ୍ଧମାଳ ଜିଲ୍ଲାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପରେ ବିଜେଡି ଏବଂ ବିଜେପି ମଧ୍ୟରେ ଅନ୍ତର୍ଦ୍ୱନ୍ଦ୍ୱ ଦେଖାଦେଇଥିଲା। ଏହାପରେ 2009 ସାଧାରଣ ଇଲେକ୍ସନରେ ନବୀନ ପଟ୍ଟନାୟକ ବିଜେପିଠାରୁ ଅଲଗା ହୋଇ ନିର୍ବାଚନ ଲଢ଼ିଥିଲେ ଏବଂ ଓଡ଼ିଶାବାସୀଙ୍କ ଲୋକପ୍ରିୟ ନେତା ଭାବରେ 2009ରେ ଲୋକସଭା ନିର୍ବାଚନରେ ମଧ୍ୟ ବିଜୟୀ ହୋଇ 21ଟି ଲୋକସଭା ଆସନ ମଧ୍ୟରୁ 14ଟି ଜିତିଥିଲେ ଏବଂ 147ଟି ବିଧାନସଭା ଆସନ ମଧ୍ୟରୁ 103ଟି ଜିତିଥିଲେ। କ୍ରମାଗତ ତୃତୀୟ ଥର ପାଇଁ 21 ମେ 2009ରେ ଓଡିଶାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ସେହିଭଳି 2014 ଓଡ଼ିଶା ବିଧାନସଭା ନିର୍ବାଚନରେ ନବୀନ ପଟ୍ଟନାୟକ ଏକ ବୃହତ୍ ବିଜୟ ହାସଲ କରିଛନ୍ତି। ଏହି ବର୍ଷ ନବୀନ ପଟ୍ଟନାୟକ 21ଟି ଲୋକସଭା ଆସନ ମଧ୍ୟରୁ 20ଟି ଏବଂ 147ଟି ଓଡ଼ିଶା ବିଧାନସଭା ଆସନ ମଧ୍ୟରୁ 117ଟି ବିଜୟ ଲାଭ କରିଥିଲେ। 2019 ସାଧାରଣ ନିର୍ବାଚନରେ ସାରା ଦେଶରେ ଏକ ଶକ୍ତିଶାଳୀ ବିଜେପିର ନାରା ସତ୍ତ୍ୱେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ବିଧାନସଭା ନିର୍ବାଚନରେ 146ଟି ଆସନ ମଧ୍ୟରୁ 112ଟି ଆସନ ଏବଂ 21ଟି ଲୋକସଭା ଆସନ ମଧ୍ୟରୁ 12ଟି ଜିତିଥିଲେ। ନବୀନ ପଟ୍ଟନାୟକଙ୍କ ନାମରେ ଏକ ପୁସ୍ତକ, ଯାହାକି ରୁବେନ ବାନାର୍ଜୀ ଲେଖିଥିଲେ, ସେଥିରେ ସେ ଲେଖିଛନ୍ତି ଯେ ନବୀନ ପଟ୍ଟନାୟକ ତାଙ୍କର ଅଧିକାଂଶ ଦିନ ଓଡ଼ିଶାଠାରୁ ଦୂରରେ ରହୁଥିଲେ, ତେଣୁ ତାଙ୍କୁ ଓଡ଼ିଆ ଭାଷାରେ ଭଲ ଭାବେ ଲେଖିବା ଏବଂ କହିବାରେ ଅସୁବିଧା ହୁଏ। ନବୀନ ପଟ୍ଟନାୟକ ହେଉଛନ୍ତି ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏକି ତାଙ୍କ ରାଜ୍ୟର ଆଞ୍ଚଳିକ ଭାଷା କୁହନ୍ତି ନାହିଁ ଏବଂ ଏହି କାରଣରୁ ସେ ବିରୋଧୀଙ୍କର କଡ଼ା ସମାଲୋଚନାର ସମ୍ମୁଖୀନ ହୁଅନ୍ତି। କିନ୍ତୁ ସେ ହିନ୍ଦୀ, ଫ୍ରେଞ୍ଚ, ପଞ୍ଜାବୀ ଏବଂ ଇଂରାଜୀ ଭାଷା ଉପରେ ଲେଖିବା ଏବଂ କହିବାରେ ଦକ୍ଷତା ହାସଲ କରିଛନ୍ତି। ଓଡ଼ିଶାରେ ପ୍ରତିବର୍ଷ ଏକ ପ୍ରାକୃତିକ ବିପର୍ଯ୍ୟୟ ଆସିଥାଏ, କିନ୍ତୁ ଏହାର ମୁକାବିଲା କରିବା ପାଇଁ ନବୀନ ପଟ୍ଟନାୟକ ସଦାସର୍ବଦା ପ୍ରସ୍ତୁତ ଥାଆନ୍ତି ଏବଂ ସଫଳତାର ସହ ସାମ୍ନା ମଧ୍ୟ କରିଥାନ୍ତି। 2013ରେ ଓଡ଼ିଶାରେ ଆସିଥିବା ଫାଇଲିନ୍ ବାତ୍ୟା ପାଇଁ ମିଳିତ ଜାତିସଂଘ ନବୀନ ସରକାରଙ୍କ ପରିଚାଳନା ପାଇଁ ଏକ ନୋଟିସ୍ ଉପସ୍ଥାପନା କରି ନବୀନଙ୍କୁ ଉତ୍ସାହିତ କରିଥିଲେ। ସଂସ୍ଥା ଏହା ମଧ୍ୟ ଘୋଷଣା କରିଛି ଯେ ବିଶ୍ୱ ସ୍ତରରେ ବିପର୍ଯ୍ୟୟ ପରିଚାଳନା କାର୍ଯ୍ୟକ୍ରମ ପାଇଁ ଏକ ମଡେଲ ଭାବରେ ଓଡ଼ିଶା ରାଜ୍ୟର ଉଦ୍ୟମକୁ ଆଲୋକିତ କରାଯିବ। 2015ରେ ଜାପାନର ସେଣ୍ଡାଇରେ ଅନୁଷ୍ଠିତ ତୃତୀୟ ଜାତିସଂଘ ବିପର୍ଯ୍ୟୟ ବିପଦ ହ୍ରାସରେ ଯୋଗଦେବାକୁ ନବୀନଙ୍କୁ ଆନ୍ତର୍ଜାତୀୟ ସଂସ୍ଥା ନିମନ୍ତ୍ରଣ କରିଥିଲେ। 2019ରେ ନବୀନଙ୍କୁ ଜାତୀୟ ସଂସଦ ତଥା ରାଜ୍ୟ ବିଧାନସଭାରେ ମହିଳାଙ୍କ ପାଇଁ 33% ଆସନ ସଂରକ୍ଷଣ ପ୍ରସ୍ତାବ ପାଇଁ ପ୍ରଶଂସା କରିଛନ୍ତି। ନବୀନ ପଟ୍ଟନାୟକ ତିନୋଟି ବହି ଲେଖିଛନ୍ତି, ଯାହାକି ଭାରତ ସହ ଇଂଲଣ୍ଡ ଏବଂ ୟୁଏସ୍ରେ ପବ୍ଲିଶ କରାଯାଇଛି। ବହିଗୁଡ଼ିକର ନାଁ ହେଉଛି ଏ ସେକେଣ୍ଡ ପାରାଡାଇଜ୍, ଯାହାର ଦାମ 9134 ଟଙ୍କା ରଖାଯାଇଛି, ଏ ଡେଜର୍ଟ କିଙ୍ଗଡମ୍, ଯାହାକି 7495 ଟଙ୍କା ଏବଂ ଦ ଗାର୍ଡେନ୍ ଅଫ୍ ଲାଇଫ୍, ଯାହାକି 12,861 ଟଙ୍କାରେ ଆମାଜନରେ ବିକ୍ରି ହେଉଛି। ଆପଣମାନେ ଯଦି ବହି କିଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଆପଣ କିଣିପାରିବେ। ନବୀନ ପଟ୍ଟନାୟକ ତାଙ୍କର କାର୍ଯ୍ୟ ପାଇଁ ସବୁବେଳେ ଦେଶ ଭିତରେ ଏବଂ ଦେଶ ବାହାରେ ଚର୍ଚ୍ଚାରେ ରହିଥାନ୍ତି। ଏବଂ ଯଦି କରୋନା କଥା କହିବା, ଓଡ଼ିଶା ଭଳି ଏକ ଗରିବ ରାଜ୍ୟରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସରକାରଙ୍କର ସବୁ ପଦକ୍ଷେପକୁ ଦେଶ ଏବଂ ଦେଶ ବାହାରେ ମଧ୍ୟ ବହୁ ପ୍ରଶଂସା ମିଳିଛି। ନବୀନ ପଟ୍ଟନାୟକଙ୍କ ଉନ୍ନତିମୂଳକ କାର୍ଯ୍ୟ ପାଇଁ ତାଙ୍କୁ ବହୁ ସମ୍ମାନରେ ସମ୍ମାନିତ କରାଯାଇଛି। 2013ରେ ୟୁନାଇଟେଡ୍ ନେସନ୍ ଦ୍ୱାରା ୟୁନାଇଟେଡ୍ ନେସନ୍ସ ଆୱାର୍ଡ଼ରେ ସମ୍ମାନ କରାଯାଇଛି। ନବୀନ ପଟ୍ଟନାୟକଙ୍କୁ 2017ରେ Best Administrator in India Award Pranab ମୁଖାର୍ଜୀଙ୍କ ଦ୍ୱାରା ମିଳିଥିଲା। 2018ରେ ଆଇଡ଼ିଆଲ ଚିଫ୍ ମିନିଷ୍ଟର ଆୱାର୍ଡ଼ ରାଷ୍ଟ୍ରପତି ପ୍ରତିଭା ପାଟିଲଙ୍କ ଦ୍ୱାରା ମିଳିଥିଲା। 2018ରେ ଇଣ୍ଟରନ୍ୟାସନାଲ ହକି ଫେଡେରେସନ ଦ୍ୱାରା FIH presidents award ମିଳିଥିଲା। 2020ରେ କମ୍ପ୍ୟୁଟର ସୋସାଇଟି ଅଫ୍ ଇଣ୍ଡିଆ ଦ୍ୱାରା CSI ଇ ରତ୍ନ ଆୱାର୍ଡ଼ ମିଳିଥିଲା। 2020ରେ ହିରୋ ଟୁ ଆନିମଲ୍ସ ଆୱାର୍ଡ଼ ମଧ୍ୟ ତାଙ୍କୁ ମିଳିଛି। ଏହା ଥିଲା ନବୀନ ପଟ୍ଟନାୟକଙ୍କ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। କମେଣ୍ଟ କରି ଆପଣ ନିଶ୍ଚୟ ଜଣାନ୍ତୁ ଆଗକୁ ଆପଣ କେଉଁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।